ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପୁଅ ଅବା ଝିଅ ସୁନ୍ଦର ଦେଖାଯିବା ପାଇଁ ସମସ୍ତଙ୍କର ଇଚ୍ଛା, କିନ୍ତୁ ବହୁତ ଥର ପିମ୍ପଲ୍ସ ପାଇଁ ସୁନ୍ଦର ଚେହେରାଟି ଖରାପ ହୋଇଯାଏ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଆୟୁର୍ବେଦ ଘରୋଇ ଉପଚାର ଦ୍ୱାରା ସହଜ ଏବଂ କମ୍ ଖର୍ଚ୍ଚରେ କରିପାରିବେ। ତେବେ ଆସନ୍ତୁ ଜାଣିବା ଟିପ୍ସ ଗୁଡ଼ିକ। କିନ୍ତୁ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ଆଲୋଭେରା ଜୁସ୍ ହଳଦୀକୁ ମିଶାଇ ମିଶ୍ରଣ ତିଆରି କରି ତ୍ୱଚାରେ ଲଗେଇ ଶ୍ୟାମଳ ସ୍କିନ୍କୁ ଦୂରେଇ ପାରିବେ। ଗୋରା ରଙ୍ଗ ପାଇବା ପାଇଁ ହଳଦୀ ଏବଂ ଲେମ୍ବୁର ପ୍ୟାକ୍ ଉତ୍ତମ ଅଟେ। ଏହି ପ୍ୟାକ୍ଟି ଅଏଲ୍ ସ୍କିନ୍ ପାଇଁ ଲାଭଦାୟକ ଅଟେ। ଲହୁଣୀ, ବେସନ ଏବଂ ହଳଦୀ ମିଶାଇ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାକୁ ଚେହେରାରେ ଭଲସେ ଲଗାନ୍ତୁ। ଅଏଲ୍ ସ୍କିନ୍ ଯେଉଁମାନଙ୍କର, ସେମାନେ ପ୍ୟାକ୍ଟି ଲଗାନ୍ତୁ ନାହିଁ। ଡ୍ରାଏ ସ୍କିନ୍ ଲୋକମାନେ ଏହାକୁ ବ୍ୟବହାର କରିପାରିବେ। ମହୁ, ଗୋଲାପ ପାଖୁଡ଼ା, କ୍ଷୀରର ପ୍ୟାକ୍ ବ୍ୟବହାର ଦ୍ୱାରା ରଙ୍ଗ ସଫା ଏବଂ ଚେହେରାରେ ଚମକ ଆସିବାରେ ସାହାଯ୍ୟ କରିଥାଏ। ଯଦି ବାହାରୁ ଆସୁଛନ୍ତି, ତେବେ ମୁହଁକୁ ଭଲସେ ଧୋଇ ଦିଅନ୍ତୁ। ଏହାଦ୍ୱାରା ତ୍ୱଚାର ଛିଦ୍ରଗୁଡ଼ିକରେ ମଇଳା ଜମି ରହେନି। ତୁଳସୀ ପତ୍ରକୁ ବାଟି ମୁହଁରେ ଲଗାନ୍ତୁ, ରଙ୍ଗ ସଫା ହୋଇଯିବ। ଦହି, ଆମ୍ଲା ପାଉଡର, ହଳଦୀ ଏବଂ ବେସନ ମିଶାଇ ସେଥିରେ ଆଲୋଭେରା ଜୁସ୍ ଏବଂ ଟିକେ ଲେମ୍ବୁ ରସ ମିକ୍ସ କରି ଫେସିଆଲ ପ୍ୟାକ୍ ତିଆରି କରି ଚେହେରାରେ ଲଗାନ୍ତୁ। ସବୁ କଳା ଦାଗ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କିପରି ଚମକଦାର ସ୍କିନ୍ ପାଇବେ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।